ତାଙ୍କଠୁ ଭଲ ପ୍ରଧାନମନ୍ତ୍ରୀ ଆଉ କେହି ହେଇପାରିବେନି କି ହେବେନି ବି। ବହୁତ ଅଧିକ ଏକ୍ସାଇଟେଡ। ମାନେ ସିଏ ଯାଉଥିଲେ, ଆମେ ପୁରା ପାଖରେ ଥିଲୁ। ସିଏ ସାମ୍ନାକୁ ଦେଖିକି ଫାଷ୍ଟ ଟାଟା କଲେ, ମୁଁ ମୋଦିଜୀ ଚିଲେଇଲି ଯେମିତି, ସେ ପୁଣି ଏମିତି ପଛକୁ ବୁଲିକି ଟାଟା କଲେ। ବହୁତ ଭଲ ଲାଗିଲା ଦେଖିକି। ଆଜ୍ଞା।
ମୋଦିଙ୍କୁ ନେଇକି କଣ ଲାଗେ, ଗୋଟେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ହିସାବରେ କଣ କେମିତି ଫିଲ୍ କରୁଛନ୍ତି?
ତାଙ୍କଠୁ ଭଲ ପ୍ରଧାନମନ୍ତ୍ରୀ ଆଉ କେହି ହେଇପାରିବେନି କି ହେବେନି ବି।
ବାରମ୍ବାର ଓଡ଼ିଶା ଆସୁଛନ୍ତି, ଗୋଟେ ଫୋକସରେ ଓଡ଼ିଶା ଅଛି।
ହଁ, ଦେଖନ୍ତୁ, ଓଡ଼ିଶା ଏବେ ଏତେ ବି ଡେଭଲପ ହେଇନି। ତ ସିଏ ଯଦି ଆମ ଓଡ଼ିଶାକୁ ଯଦି ଅଧିକ ନଜରରେ ରଖିବେ, ତାହେଲେ ଆମ ଓଡ଼ିଶା ଯେମିତି ହେଲେ ଡେଭଲପ କରିବ।
ଆଉ ଆସିଲା ପରେ ବହୁତ ସାରା ଇମ୍ପ୍ରୁଭ ହେଇଛି।
ହଁ, ଆମେ
ଭଲ ଲାଗୁଛି। ସେ ଆସିଥିବାରୁ ବହୁତ ବହୁତ ଖୁସି ଲାଗୁଛି। ବହୁତ ଆମ ସ୍କୁଲ କଲେଜ ପିଲା ବହୁତ ଖୁସି ଅଛନ୍ତି ତାଙ୍କୁ ଦେଖିକି।
ଆମେ ଏଇଥିପାଇଁ ତାଙ୍କୁ
ଟିକେ କେତେ ନିକଟରୁ ଦେଖିଲେ, କେତେ ଏକ୍ସାଇଟେଡ?
ପୁରା ପାଖରୁ ଦେଖିଛୁ, ପୁରା ବହୁତ ବହୁତ
ବହୁତ ଏକ୍ସାଇଟେଡ ଅଛି ସାର୍, ଆଉ ବହୁତ ଖୁସି ବି ଲାଗୁଛି।
ହାତ ହଲଉଥିଲେ, ସେ ରିପ୍ଲାଇରେ କିଛି କହିଲେ?
ହଁ, ଆମକୁ ହାଇ କଲେ, ସେ ଆମକୁ ରିପ୍ଲାଏ କଲେ, ଆମକୁ ଦେଖି ସ୍ମାଇଲ ବି କଲେ ସେ।
ଫ୍ରଣ୍ଟ ରେ ହେଲେ ଆମେ ଦେଖିଲୁ, ପୁରା ବହୁତ ଖୁସି ଲାଗିଲା ସାର୍।
କେତେ ଫ୍ରଣ୍ଟରୁ ଦେଖିଲେ?
ସାର୍, ପୁରା ପାଖରୁ ଦେଖିଛୁ ସାର୍।
ଏଇଟା କଣ ଫାର୍ଷ୍ଟ ଟାଇମ୍ ମୋଦିକି ଦେଖିବା?
ଆଜ୍ଞା ସାର୍, ଫାର୍ଷ୍ଟ ଟାଇମ୍। ଆହୁରି ଫାର୍ଷ୍ଟ ଟାଇମ୍ ତ ଏତିକି ଦେଖିଛୁ, ବହୁତ ବି ଖୁସି ଲାଗୁଛି। ଆଉ ଯଦି ସେକେଣ୍ଡ ଟାଇମ୍ ବି ହେଲେ ଦେଖିଦେବୁ ଆହୁରି ବି।
Never miss the chance to meet Narendra Modi.
ଯଦି ମୋଦି ଆପଣଙ୍କୁ ଭେଟିବାର ସୁଯୋଗ ମିଳିଲା, କଣ କହିବେ ଭେଟିକି?
Yes. ଏଇଆ କହିବୁ ଯେ ମାନେ ଆମ ରାଜ୍ୟକୁ, ଆମ ଦେଶକୁ ଏମିତି ଡେଭଲପ କରୁଥାନ୍ତୁ, ଇମ୍ପ୍ରୁଭ କରୁଥାନ୍ତୁ, ଆଉ ଆମ ସମସ୍ତଙ୍କ ଉପରେ ତାଙ୍କ ଆଶୀର୍ବାଦ ଏମିତି ବନାଇ ରଖନ୍ତୁ।
ଗୋଟେ ଝିଅର ମୋଦିଙ୍କ ବିଷୟରେ।
ମୋଦିଜୀ, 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 ମୋଦିଜୀ। ଫାର୍ଷ୍ଟ ଆମେ ଆସିଥିଲୁ, ଫାର୍ଷ୍ଟ ଆମକୁ ଏମିତି ଜାଗା ମିଳିଲାନି। ସେଠି ଆମେ ଟିକେ ବହୁତ କଷ୍ଟରେ ସେପଟେ ଥିଲୁ, ଖାଲି ଜାଗା ବୁଲେଇଲେ, ଏପଟ ସେପଟ ଏପଟ ସେପଟ କଲେ। ଏଠି ଆସିକିଲୁ, ସେମାନେ ଆମକୁ କହିଲେ କି ଏପଟେ ଏତେ ଦେଖା ଦେବେନି, ଇଏ କରିବେନି। କିନ୍ତୁ ଆସିକି ବହୁତ ବଢିଆ ସେ ଆମେ ଦେଖା କଲୁ। ଆମକୁ ହାତ ହାଲୋ ହାଇ ହ୍ୟାଲୋ କଲେ। ଆମେ ବହୁତ ଖୁସିରେ ଦେଖିକି ବହୁତ ଖୁସି ଲାଗିଲା ଆମକୁ।
ପ୍ରଥମ ଥର ମୋଦିକୁ ଦେଖିଲେ ନା?
ନାଇଁ, ପ୍ରଥମ ଥର। ପ୍ରଥମ ଥର ଦେଖିକି ତ ବହୁତ ଖୁସି ଲାଗିଲା, ସେଇଥିପାଇଁ ଆସିଲୁ। ଦେଖିଲେ ଯେ ସମସ୍ତେ କହିଲେ, ତାପରେ ଆମ କଲେଜ ତରଫରୁ ସବୁ କଲେଜରୁ ବି ଆସିଲେ, ଆମକୁ ବି କହିଲେ ଆସିବା ପାଇଁ, ଆମେ ଆସିଲୁ। ତାପରେ ଏବେ ତାଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା ଆମକୁ ବେଶୀ।
ପ୍ରଧାନମନ୍ତ୍ରୀ ମୋଦି ସାରା ବିଶ୍ୱରେ ଗୋଟେ ଲୋକପ୍ରିୟ ସେ ହେଲା, ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ବି ମଧ୍ୟ ଲୋକପ୍ରିୟ। କେତେ ଏକ୍ସାଇଟେଡ?
ମୋଦି ତ ବହୁତ ମାନେ ଆମ ପାଇଁ ଏବେ ଆଜି ଆସିକି ମାନେ ଆମକୁ ଆସିକି ଯେତେବେଳେ ହେଲେ ଏଥର ଆମର ମାନେ ପ୍ରଧାନମନ୍ତ୍ରୀ ଯେହେତୁ, ତାପରେ ଆମ ପଢାପଢି ନେଇ ଆମେ ବହୁତ ଆଗରେ ବି ଅଛୁ। ତାପରେ ସବୁ ମାନେ ଫ୍ୟାସିଲିଟି ଆମକୁ ମିଳୁଛି। ଝିଅ ମାନଙ୍କ ପାଇଁ ତ ବହୁତ ହି ଫ୍ୟାସିଲିଟି ମିଳୁଛି। ଝିଅ ପିଲାଙ୍କ ପାଇଁ ବହୁତ ସାରା ପ୍ରୋଗ୍ରାମ ବି ହଉଛି, ସେ ବହୁତ ସାରା ପ୍ରୋଗ୍ରାମ କରୁଛନ୍ତି। ସେଥିପାଇଁ ଯୋଉ ବେଟି ବଚାଓ ବେଟି ପଢାଓ, ସେଇଟା ବି ତ ହେଇଛି। ଆଉ ତ ତାଙ୍କ ପାଇଁ ତ ଆମର ସବୁ ଠିକ ଠାକ ଚାଲିଛି, ସେ ସେମିତି ରହନ୍ତୁ ବି।
ଆଜି ଗୋଟେ ଉତ୍କର୍ଷ ଓଡ଼ିଶା, ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହବାର ପୁରା ସୁଯୋଗ ଅଛି, କିଛି କହିବେ ସେ ବିଷୟରେ?
ନା, ବେଶୀ କିଛି ନାହିଁ। ଆମର ଯେମିତି ଆମେ ଯେମିତି ଏବେ ବି ଯେମିତି ଅଛୁ ଖୁସିରେ ସମସ୍ତେ, ଆମର ଭଗବାନଙ୍କ ଦୟାରୁ ସେଇଟା ସବୁବେଳେ ଏମିତି ଆମେ ଭଲରେ ହିଁ ରହୁ, କିଛି ଅସୁବିଧା ନ ହଉ, ଆମ ସହିତ ଏମିତି ସବୁବେଳେ ମୋଦି ଥାଆନ୍ତୁ। କଣ କହିବି, ସେ ତ ଆସିକି ତ ଆମର ବହୁତ ସାରା ମୋଦି ଆସିଲା ପରେ ତ ଆମର ବହୁତ ଇମ୍ପ୍ରୁଭ ହେଇଛି।